ଆହୁରି ସଶକ୍ତ ହେବେ ମହିଳା, ସ୍କୁଟି ପାଇବେ ଗାଁ ମହିଳା। ବିଧାନସଭାରେ ହେଲା ମଞ୍ଜୁର। ରାଜ୍ୟ ସରକାର ମହିଳାଙ୍କୁ ଦେଲେ ଗୁରୁତ୍ୱ। ବିଧାନସଭାରେ ଆଗତ ହୋଇଛି 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ବଜେଟକୁ ଉପସ୍ଥାପନ କରିଛନ୍ତି। ତେବେ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,55,000 କୋଟିର ବଜେଟ୍ ବ୍ୟୟବରାଦ କରିଛନ୍ତି। ଏଥିରେ ନିର୍ବାଚନ ପାଇଁ କାମଚଳା ବଜେଟ୍ ପରିମାଣ ରହିଛି 1,18,000 କୋଟି ଟଙ୍କା। ତେବେ ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଆସୁଥିବା ବେଳେ ଏଥର ବଜେଟ୍ରେ ବି ମହିଳାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। କାରଣ ମମତା ଯୋଜନା ପାଇଁ ରାଜ୍ୟ ସରକାର 521 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ମିଶନ ଶକ୍ତି ଯୋଜନା ପାଇଁ ମୋଟ 2761 କୋଟି ବ୍ୟୟବରାଦ କରିଛନ୍ତି। ବିଶେଷ କରି ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ଏଥିରେ ମିଶନ ଶକ୍ତି ସ୍କୁଟର ଯୋଜନା ଲାଗି 529 କୋଟି ବ୍ୟୟବରାଦ ହୋଇଥିବା ଦେଖିବାକୁ ମିଳିଛି।